ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମା, ଜଗତରେ ମୁଁ ଏତେ ଲୋକ ଦେଖିଛେ, ଇଏ ସମସ୍ତଙ୍କର ହାତ ଗୋଡ଼ ଅଛି।
ହଁ, ଅଛି।
ତୁ ଯାହାକୁ ପୂଜା କରୁଛୁ ତାର ହାତ ନାହିଁ ନା ଗୋଡ଼ ନାହିଁ, ତାର ପେଟ ଅଣ୍ଟା ଫିଟାଇ କହିବି ଗୋଟା।
କରୁଛୁ, ଗୋଡ଼ ନାହିଁ। ଆରେ ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଖଣ୍ଡର ବି ଭୀମ ଭୋଇ ତାର ପେଟ ନାହିଁ ନା ଅଣ୍ଟା ନାହିଁ, ୟା ଦେହ ଅଛି ଅଣ୍ଟା ତଳକୁ ଗୋଡ଼ ଦିଟା ନା, ୟା ହାତ ଅଛି ୟାର ଦିଟା ପାପୁଲି ନା, ୟାର ମୁହଁ ଅଛି ୟାର ଦିଟା କାନ ନାହିଁ,
ନାଇଁ
ନାହିଁ ତାର ପେଟ ଅଣ୍ଟା ଫିଟାଇ
କହୁଛି ଗୋଟା, ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନର ଦେହ ବହି ବାବୁ
ନର ଦେହ ବହି ବାବୁ
ମାଲୋ କଳିବା ନୁହେଁ ପାଦ ପାଣି।
ନାହିଁ ତାକୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାକୁ।
ଇଏ କିଏ? ମୋ ମୁଣ୍ଡ ଉପରେ ହାତ ରଖି ଆଜି ସତ କହ।
କହ
ପଚାରୁଛୁ ତ 5 ବର୍ଷର ପୁଅ, ଏ ତିନି ଜଣ କିଏ?
କିଏ?
କାହିଁକି ତାକୁ ପୂଜା କରୁଛୁ?
ଏ
ଖାଇବା ପୂର୍ବରୁ ତାକୁ ଆଗେ ଖାଇବାକୁ ଦଉଛୁ। କିଏ ଏ ତିନି?
ତିନି କୁହ। କହ ମା।
ମୁଁ ଯଦି ତୋ ପୁଅ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦେ ଏ ତିନି ଜଣ।
ହଁ, ସତ କହିଦେ ମା।
ଚିନ୍ତା କଲା ମା, କଣ କହିବି, କଣ କହିଲେ ଏ 5 ବର୍ଷର ପୁଅଟା ମୋ କଥାକୁ ମାନିଯିବ?
ମା ମାନିଯିବ।
ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତୋ ଖେଳା ଲୀଳା, କାହାକୁ ହସାଉ କାହାକୁ କନ୍ଦାଅ, କାହାର ଉଡ଼ାଉ ହେଳାରେ, କିଏ ବୁଝିବ
ଲୀଳା ଖେଳା ବିଧାତା, କେ ବୁଝିବ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, ଆରେ କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ସତରେ ବୁଝିବ ଏ ପୁଅ? କଣ କହି ତା ମନକୁ ମାସି ସାନ୍ତ୍ୱନା ଦେବି? ସୁନ୍ଦର ପଦଟେ ଆପଣମାନଙ୍କ ଆଗକୁ ଆଣୁଛି ବାପା ମାନେ, ରାତି ଅନେକ ହେଲାଣି, ଯଦିଓ ବାବୁଙ୍କୁ କହିଥିଲି ଅଳ୍ପ ସମୟ ଭିତରେ ପାଲା ସାରିଦେବା।
ଆଜ୍ଞା ଆଜ୍ଞା, ହଁ।
କଲା ଭାସଇ ବ୍ରାହ୍ମଣୀ ଶୁଣରେ
ରେ ସୁତା ଭାସଇ ବ୍ରାହ୍ମଣୀ ଶୁଣରେ ସୁତା,
ଯେହି ଆଲ୍ଲା ସେହି
ଜଗତ ନାଥ, ସେହି ଆଲ୍ଲା ସେହି ଜଗତ ନାଥ।
ହିନ୍ଦୁର ଦେବତା ଯେ
ଭଗବାନ, ହିନ୍ଦୁର ଦେବତା ଯେ ଭଗବାନ।
ସେହି ଆଲ୍ଲା ପୂଜେ ମୁସଲମାନ, ଶୁଣ ମୋର ପୂର୍ବ
ମାନ ହେ କଥା ହେ, ଶୁଣ ମୋର ପୂର୍ବ କଥା ହେ।
ଆରେ ଦାଣ୍ଡ ମୁକୁନ୍ଦପୁରରେ ମୋହର ଘର,
ଆରେ ଦାଣ୍ଡ ମୁକୁନ୍ଦପୁରରେ ମୋର ଘର।
ଜୟା ଇଏ ବ୍ରାହ୍ମଣ ବଂଶ ଶମ୍ଭୁ। ସୁନାକୁ ଚାହିଁ ପିଠା, ପଇସା କୋଉଠି ପାଇଲାଣି ପାଲାରେ? ବାପା ମାନେ ପାଲା ପ୍ରକୃତରେ ହବାକୁ ହେଲେ ଟିକେ ଅଧିକ ସମୟ ଦରକାର, ଅଧିକ ଶ୍ରମ ଦରକାର, ଅଧିକ ସାଧନ ଦରକାର, ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର।
ହଁ, ଇଏ ଛୁଙ୍କ କାହାର ଅଛି?
ଭାଷଇ ବ୍ରାହ୍ମଣୀ ଶୁଣରେ ସୁତ, ଯେହି ଆଲ୍ଲା ସେ ଜଗତ ନାଥ।
ନାଥ।
ଯିଏ ଆଲ୍ଲା ସିଏ ହଉଛି ଭଗବାନ ଜଗନ୍ନାଥ ଠାକୁର ଅଭିରାମ ପରମହଂସ।
ସେଇ ଭଗବାନ ପରମହଂସ।
ପୁରୀରେ ଜନ୍ମ ହବା, କଣାସରେ ଜନ୍ମ ହବା, କଣାସ ମାଟିର କଥା ନ କହିବା, ମାତୃଭୂମିର ମୋହ, ମାତୃଭୂମିର ବାସ୍ନା ଆଜି ମଣିଷକୁ ବିପର୍ଯ୍ୟସ୍ତ କରିଦେଲେ ବି ମାତୃଭୂମି ପାଖକୁ ଟାଣି ହେଇକି ଲୋକ ପଳେଇ ଆସୁଛି।
ହଁ। ହଁ। ହଁ।
ବୁଢା ମୂଷା, ଆମ ଘର କଣାସ। ଏ କଥା ବାହାର ଜାଗାରେ କହିଲା ବେଳେ ମୋ ଛାତି କୁଣ୍ଡମଟ ହେଇଯାଏ।
ହଁ।
କାହିଁକି?
କାହିଁକି?
ମୁଁ ଅଭିରାମ ପରମହଂସ ଅଞ୍ଚଳର ପୁଅ।
ପୁଅ।
ସେଇ ଅଭିରାମ କହିଲେ, କହିଲେ କେ କହେ ଆଲା ଲେଖ, ଏଭଳିଆ ପଦ ମିଳିବ?
ହଁ।
ଏଭଳିଆ ପଦ ମିଳିବନି।
ନା।
34 ଖଣ୍ଡ ବହି ଅଭିରାମ ଲେଖିଛନ୍ତି।
ହଁ ହଁ ହଁ।
ସେତେବେଳେ ଯଦି ଆଉ କୌଣସି ଉନ୍ନତ ଜାଗାରେ ଅଭିରାମ ଜନ୍ମ ହେଇଥାନ୍ତେ, ତାଙ୍କ ପାଖରେ କୋଟି କୋଟି ଟଙ୍କା ଗଦା ହେଇଯାଇଥାନ୍ତା।
ହଁ, ଗଦା ହେଇଥାନ୍ତା। ହଁ।
ଏ ତ ସହଜ ନିପଟ ମଫସଲ ଅଞ୍ଚଳ, ତ୍ରିକୋଣୀୟ ଭୂମି, ଚିଲିକା ଉପକୂଳ, କିଏ ପଚାରୁଛି ରେ ବାପା?
ହଁ।
କହିଲା କେ କହେ ଆଲା ଲେଖ, କେ କହେ ଈଶ୍ୱର, ଗୋଟିଏ ତ ଭଗବାନ,
ଆରେ ସକଳ ବିଶ୍ୱର ଗୋଟିଏ ତ ଭଗବାନ, ସକଳ ବିଶ୍ୱର ଗୋଟିଏ ତ ଭଗବାନ, ସକଳ ବିଶ୍ୱର।
ଆହା ଏଠି ଧର୍ମ ବିଭାଜନ କରାହେଲା, ଏଠି ଜାତି ବିଭାଜନ କରାଗଲା ନା।
ନାଇଁ। ନା।
ମୋ ଜାତି ଏକ, ମୋ ଧର୍ମ ଏକ, ମୁଁ ଜାତୀୟ ସଂହତିର ବାର୍ତ୍ତା ଦେବି। ମୁଁ ଓଡ଼ିଆ ପୁଅ, ମୁଁ ଓଡ଼ିଆ, ମୋ କଥା କେତେ ବଢିଆ, ମୋ ଜଗନ୍ନାଥ କେତେ ବଢିଆ।
ହଁ। ଓଡ଼ିଆ। ଓଡ଼ିଆ।
ଆମେ ଓଡ଼ିଆ।
ଆମେ ଓଡ଼ିଆ, ଆମେ ଓଡ଼ିଆ। କାଇଁ ସେଇଟା
ହିନ୍ଦୁ ମୁସଲମାନ ଖ୍ରୀଷ୍ଟ, ଏ ପୁଅ ଶୁଣୁ,
ଏ ପାଲା ଶୁଣ।
ଏ ସଟିଆ।
ପାଲାର ଜାତୀୟ ସଂହତି ଅଛି, ପାଲାର ତତ୍ତ୍ୱ ଅଛି।
ହଁ, ତମେ କାଇଁ କଥାବାର୍ତ୍ତା ହଉଛ ରେ?
ଏ ପଇସା ପାଇବା ଆଧାର ପାଇଁ।
କଲା ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ଏକ ଧର୍ମ କହି ଆଜ୍ଞା ନ ବୁଝିବା ପଣେ ତ୍ରୟ ମାର୍ଗରେ ଚଳ। ଆହା
ମାର୍ଗରେ ଚଳଇ, ନ ବୁଝିବା ମାର୍ଗରେ ଚଳଇ।
ବୁଢା ମଉସା, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ଧର୍ମ ଏକ।
ମୁସଲମାନ ଖ୍ରୀଷ୍ଟିଆନ ଧର୍ମ ଗୋଟିଏ।
ଅଭିରାମ କହିଲେ କେଡ଼େ ବଡ଼ ଭାଷା, ଏ ଜାତି ବୁଝିବା ଦରକାର।
ହଁ।
ଦୀପତଳ ଅନ୍ଧାର। ଅଭିରାମ ଚାଲିଗଲା ପରେ ଆମେ ତାଙ୍କ ପ୍ରତିମା ପୂଜା କରୁଛୁ, କିନ୍ତୁ ବଞ୍ଚିଥିଲା ବେଳେ କହିଥିଲି ଇଏ ଅଭିରାମ ବାଇଆ।
ହଁ।
ଏ ଜାତି କହିଥିଲା, ଏ ଗାଁ କହିଥିଲା।
ହଁ। ବାଇଆ ତ।
କହିଲେ ଯେତେବେଳେ ବୁଝିଯିବେ ବିଶ୍ୱବାସୀ ଜନ, ସକଳ ଧର୍ମର କର୍ତ୍ତା ପ୍ରଭୁ ନାରାୟଣ।
ସକଳ ଧର୍ମର କର୍ତ୍ତା ପ୍ରଭୁ ନାରାୟଣ, ସକଳ ଧର୍ମର କର୍ତ୍ତା ପ୍ରଭୁ ନାରାୟଣ।
ଯେତେବେଳେ ବିଶ୍ୱର ସମସ୍ତେ ଆମେ ବୁଝିଯିବା ଯେ ଧର୍ମ ଏକ, ଜାତି ଏକ, କିଛି ନା, ସମସ୍ତଙ୍କ ଦେହରେ ତ ଏକ ରକ୍ତ ବହୁଛି ନା।
ଏକ, ଏକ, ନା, ହଁ।
ତମର ଯୋଉ ଯୋଡ଼ା ହାତକୁ ମୋର ତ ସେଇ ଯୋଡ଼ା ହାତ ନା।
ତ ନା।
ମୋର କଣ ତିନିଟା? ମୋର ଗୋଟା ମୁଣ୍ଡକୁ ତୁମର ଗୋଟା ମୁଣ୍ଡ ନା ନାଇଁ?
ମୁଣ୍ଡ। ଆଜ୍ଞା।
ସବୁ ଧର୍ମ ଏକ, ସବୁ ଭଗବାନ ଏକ।
ଏକ, ଏକ।
ତାହେଲେ ଏଭଳି ରୂପ, ଏ ରୂପ କାହିଁକି?
ରୂପ, କଣ ପାଇଁ?
ତୋତେ ଯିଏ ଯେଉଁ ରୂପେ ଡାକଇ ପ୍ରଭୁ, ସେହି ଭାବେ ତାକୁ
ଏ ଦେଉ ଦର୍ଶନ, ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ଦେଉ ଦର୍ଶନ।
କହିବାର ସମୟରେ ଯିଏ ଯେଉଁ ଭାବରେ ଡାକିଲା, କିଏ କହୁଛି ବାବା ଗତୀଶ୍ୱର, ତୁମେ ଗତୀଶ୍ୱର ରୂପ ହେଇଯା, ଲିଙ୍ଗ ରୂପ ପୂଜା ପାଉଛି, ପ୍ରତୀକ ପୂଜା ପାଉଛି।
ହଁ, ସେଇ ନିଜେ ହେଇଯାଉଛନ୍ତି।
କିଏ କହୁଛି ତମେ ସତ୍ୟ ନାରାୟଣ, କିଏ କହୁଛି ତମେ ଜଗନ୍ନାଥ, କିଏ କହୁଛି ତମେ ରାମ, କିଏ କହୁଛି ତମେ କୃଷ୍ଣ, କିଏ କହୁଛି ତମେ ନୃସିଂହ।
ହେଇଯାଅ ଜଗନ୍ନାଥ, କୃଷ୍ଣ।
ତାଙ୍କ ପାଇଁ ନୃସିଂହ।
ହଁ, ଯିଏ ଯେମିତି ଭାବିଲା,
ଯିଏ ଯେମିତି ଭାବିଲା ପ୍ରଭୁ ସେଇଭଳି ହେଲା। ମା ଚିନ୍ତା କଲା, ଏ କଣ ସତରେ ବୁଝିବ?
ନା।
ସତରେ ଏ ପୁଅ କଣ ମୋର ବୁଝିବ?
ଦେଖିବା।
ଭାଷଇ ବ୍ରାହ୍ମଣୀ ଶୁଣରେ ସୁତ, ଯେହି ଆଲ୍ଲାହ ସେଇ ଜଗନ୍ନାଥ।
ଯେହି ଜଗନ୍ନାଥ, ସେଇ ଜଗନ୍ନାଥ।
ଯିଏ ଆଲ୍ଲାହ ସେ ହଉଛନ୍ତି ଜଗନ୍ନାଥ। ହିନ୍ଦୁର ଦେବତା ଯେ ଭଗବାନ, ସେହି ଆଲ୍ଲାହ ଯେ ମୁସଲମାନ।
ମୁସଲମାନ,
ହିନ୍ଦୁର ଦେବତା ଭଗବାନ ଯିଏ, ମୁସଲମାନଙ୍କର ଆଲ୍ଲାହ ହଉଛନ୍ତି ଭଗବାନ, କିନ୍ତୁ ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ସେଇ। ଏକ, ନାସ୍ତି ଦ୍ୱିତୀୟ।
ଦ୍ୱିତୀୟ କେହି ନାହିଁ, ବ୍ରହ୍ମ ଏକ। ନା ମା, ପିଲାଟା ତା ମନରେ କେଜାଣି କଣ ଭାବିଲା, କହିଲା ମା ତୋ ପ୍ରଭୁ ନା ଯିଏ ଯେଉଁଠି ଡାକିଲା ମୋ ପ୍ରଭୁ ସେଇଠି ଇଏ ଚାହୁଁ ଚାହୁଁ ପରା ସାଲବେଗ ପଣ୍ଡିତ ମଣ୍ଡଳୀ ଏବେ ଯୁବକ ହୋଇଲା।
ହଁ, ମା ଟିକେ ଯିବ।
ବଡ଼ ଇଏ ଯୁବକ ପୁଅ ଯେ ବାପା ସାଙ୍ଗରେ ତ ଯୁଦ୍ଧ କରିବାକୁ ଗଲା। ବାପା ସାଙ୍ଗରେ ଯୁଦ୍ଧ କରିବାକୁ ଯାଏ ସାଲବେଗ। କାହା ସହିତ ଯୁଦ୍ଧ? ଓଡ଼ିଆ ପାଇକ ସହିତ।
ପାଇକ।
ବୀର ଓଡ଼ିଆ ପାଇକ ଶୁଦ୍ଧ ସହିତ ଯୁଦ୍ଧ ହୁଏ।
ବାବା
ବାପା ମାନ ଯୁଦ୍ଧ ବିଦ୍ୟା ଶିଖିଲା ବାପା ଠାରୁ। ମୁସଲମାନ ବସ୍ତିରେ ରହିଲା, ବାପା ମାନେ ମୁସଲମାନ ଭାଇଙ୍କ ସାଙ୍ଗରେ ରହିଲା। ଗୋମାଂସ ଭକ୍ଷଣ କରିଛି କି ନ କରିଛି ଭଗବାନ ଜାଣନ୍ତି, ମଦ୍ୟପାନ କରିଛି କି ନ କରିଛି ଭଗବାନ ଜାଣନ୍ତି। ଏହା ଡକରା ଆସିଲା, ଜାହାଙ୍ଗୀର କୁଲି ଖାଁ ଚାଲିଗଲା। ସଜନୀରେ କିଛି ଦିନ ପରେ ଫେରି ଆସିବି, ପୁଅକୁ ନେଇ ତୁ ରହିଥା। ଯୁବକ ପୁଅ ଓଡ଼ିଆ ପାଇକ ସହିତ ଯୁଦ୍ଧ କରୁ କରୁ, ଆରେ ଓଡ଼ିଆ ପାଇକ ହଉଛି ଦୁନିଆରେ ଶିକ୍ଷା ଦେଇଛି। ପାଇକ ବିଦ୍ରୋହର ପ୍ରତିପାଳନ କଲେ ଆମ ସରକାର। ପାଇକ ବିଦ୍ରୋହକୁ ଇଏ ଜାତୀୟ ମାନ୍ୟତା ଦେବା ପାଇଁ ଆମ ଓଡ଼ିଆ ଭାଇମାନେ ଅନେକ କଥା କଲେ। ସେଇ ପାଇକ ପୁଅଙ୍କର ଶସ୍ତ୍ରାଘାତ ପାଇ, ଅସ୍ତ୍ରାଘାତ ପାଇ ସାଲବେଗ ଦେହରେ କ୍ଷତ ବିକ୍ଷତ ହୋଇଗଲା।
ପାଇ
ସେଦିନ ପାଇକମାନଙ୍କ ସହିତ ଯୁଦ୍ଧ କରି କ୍ଷତ ବିକ୍ଷତ ଅବସ୍ଥାରେ ପହଞ୍ଚି ଯାଇଛି। ଘରେ ମାତ୍ର ପିଣ୍ଡରେ ପ୍ରାଣ ଅଛି, ଧାର ଧାର ରକ୍ତ ବହି ଯାଉଛି।
ହଁ,
ଯାଇ ମା ପାଖରେ ପହଞ୍ଚିଗଲା। ମା ଦେଖିଦେଲା, ସମ୍ଭାଳି ପାରିଲା।
ନା ନା,
କୋଉ ମା ଅଛି ପୁଅର ଦୁର୍ଦ୍ଦଶା ଦେଖିଲେ ମା ତାର ସମ୍ଭାଳିଯିବ।
ନାଇଁ,
ବାପା ମାନେ ମା ମାନେ କେତେ ଚେଷ୍ଟା କଲା, ଧନରେ ତୋତେ ବୁଝେଇଛି, ଇଏ ଲଢୁଆ ବୀର ପାଇକ ମାନଙ୍କର ସହିତ ତୁ ଯୁଦ୍ଧ କରନା।
ହଁ, ନା ନା,
ଏ ମାଟି ଚୁପୁଡ଼ି ଦେଲେ ଯୋଉ ମାଟିରେ ରକ୍ତ ବହି ପଡେ, ଯୋଉ ମାଟି ପାଇଁ ଜୀବନ ଦିଅନ୍ତି ଏ ଲଢୁଆ ପାଇକ ମାନେ, ଉଚ୍ଚ ହବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ
ହଁ ହଁ, ନିଜ ମାତୃଭାଷା ଉଚ୍ଚ କର ଆଗ, ନିଜ ମାତୃଭାଷା ଉଚ୍ଚ କର ଆଗ।
ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ କହ, ଓଡ଼ିଆ ଠାକୁର ପୂଜା କର। ମୁଁ ତୋତେ ଅନେକ ଦିନରୁ କହୁଛି, ତୁ ବୁଝିନୁ। ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ। ଏବେ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଆଉ ଜ୍ଞାନୀ ରହିବେ କାହିଁ? ମା ତୋ କଥା ରଖିବି ଯେ ଏ ଦେହଟା ତ ଭଲ ହଉନି ଲୋ ମା, ପୂଜ ରକ୍ତ ହେଇଗଲାଣି ଏ ଘା ଗୁଡାକ, ଯେତେ ଔଷଧ ଖାଇଲେ ଯାହା କଲେ ଲେପ ଦେଲେ ଭଲ ହଉନି, କଣ କରିବି ମା, ଆଉ ବଞ୍ଚି ପାରିବିନି ଲୋ ମା, ଆଉ ବଞ୍ଚି ପାରିବିନି।
ହଁ, ଭଲ ହଉନି। ମାଲୋ, ନା ନା,
ଏ ଶରୀରରୁ ଅନେକ ରକ୍ତ ଚାଲି ଯାଇଛି, ପୂଜ ରକ୍ତ ହେଇଗଲା, କିଛି ଦିନ ବିତି ଯାଇଛି।
ହେଲା। ହଁ, ଧନ
ମା କହିଲା, ଧନରେ ତୋତେ କହିଥିଲି ନା, ଯଦି ମୋ ପ୍ରଭୁକୁ ତୁ ଡାକିବୁ ତାହେଲେ ତୁ ଭଲ ହେଇଯିବୁ।
ବେଶ ଭଲ ହେଇଯିବୁ।
କହିଲା ବୋଲେ ସାଲବେଗ
ହଁ,
ଯେବେ ତୋ ଠାକୁର
ପୁରା
ଇଏ ଦୟା କରିବେ ମୋ
ଦୟା କରିବେ ମୋ ଠାରେ ଜନନୀ, ଦୟା କରିବେ ମୋ ଠାରେ।
ଏବେ ସତ୍ୟ ସତ୍ୟ ଏହି ଇଏ ମୋର ପରାଣ ଅର୍ପିବି ତାଙ୍କ।
ତାଙ୍କ
ରହିଲା। କହିଲା ମା ଯଦି ତୋ ଠାକୁର ମତେ ଭଲ କରିଦେବେ, ଏ ଜୀବନଟା ତାଙ୍କ ପାଖରେ ବିକିଦେବି।
ହଁ, ବିକିଦେବି।
କହିଲା ନିଶ୍ଚୟ ନିଶ୍ଚୟ ମୋ ଠାକୁର ତୋତେ ଭଲ କରିଦେବେ। କାହିଁକି, କଣ ଦରକାର ତୋ ଠାକୁର ମତେ ଭଲ କରିବା ପାଇଁ?
କାହିଁକି? ହଁ
ନା ଭକତି ବିନା ଭଗବାନ ମିଳିବା ବହୁତ କଠିନ।
ହଁ, କଠିନ, ମିଳିବା ବହୁତ କଠିନ, ମିଳିବା ବହୁତ କଠିନ।
କେବଳ ଭକ୍ତି ଦରକାର, ଭକ୍ତି ଦେଇପାରିବି ନା ପ୍ରଭୁ ତ ମୋ ପାଖରେ ମୋ ଭକ୍ତିର ଏ ଶରୀରଟା ଅର୍ପଣ କରୁଛି।
ଭକ୍ତି। ହଁ ହଁ ହଁ,
ସେଦିନ ସାଲବେଗ ଅର୍ପଣ କଲା ସାନ୍ଧ୍ୟ ମୁହୂର୍ତ୍ତରେ ଏ ଶରୀରକୁ ପ୍ରଭୁଙ୍କ ନିକଟରେ।
ହେଲା।
ବାପା ମାନେ ମା ଆର ପାର୍ଶ୍ୱରେ ଶୋଇପଡ଼ିଛି, ସାଲବେଗ ଏ ପାଖରେ ଶୋଇପଡ଼ିଛି।
ବାহ,
ରାତି ଅଧ ହେଇଛି, ରାତି ଅର୍ଦ୍ଧ। ସାଲବେଗ ଡାକୁଛି, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ରକ୍ଷା କର ମହାପ୍ରଭୁ, ଏ ପିଣ୍ଡରେ ପ୍ରାଣ ରଖ, ଆତ୍ମା ରକ୍ଷା କର।
ଜଗନ୍ନାଥ ପ୍ରଭୁ, ରକ୍ଷା କର ପ୍ରଭୁ।
ଯଦି ଏ ପିଣ୍ଡ ପ୍ରାଣ ଆପଣ ରକ୍ଷା କରିଦେଇ ପାରିବେ, ଏ ପିଣ୍ଡଟା ଆପଣଙ୍କର, ଏ ଶରୀରଟା ଆପଣଙ୍କର, ଏ ଦେହଟା ଆପଣଙ୍କର।
ହଁ, ଆଉ ଡାକ।
ବିକି ଦେଇଛି ପରାଣ
ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ
କରିଦଉଛି ପ୍ରଭୁ, ପିଣ୍ଡଟା ଆପଣଙ୍କର, ଶରୀରଟା ଆପଣଙ୍କର।
ପ୍ରଭୁ। ହଁ।
କହିଲା ଅଖିଳ ବ୍ରହ୍ମାଣ୍ଡ, ସେଇ ଠାକୁର ଅଭିରାମ ପରମହଂସ, ପରମହଂସଙ୍କ ଦି ଚାରି ପଦ ବୋଳି ଦଉଛି।
ପରମହଂସ। ହଁ, ଦିଅ, ଗଦେଇ ଦିଅ।
ଇଏ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ
ଜୀବନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ଆହା ଗତି ଆଉ ନାହିଁ ପାଇ
ଅଛି ଭ୍ରମି ଭ୍ରମି ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ ମୋତେ ଦିଅ ତବ ପ୍ରେମ।
ପ୍ରଭୁଙ୍କ ପାଦରେ ଲୟ ରଖି ସେଦିନ ଯୋଦେ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ସାଲବେଗ ଟିକିଏ ଚକ୍ଷୁରେ ନିଦ ଆସିଛି।
ହଁ ହଁ।
ଏତିକି ବେଳରେ ଭକ୍ତାଧୀନ ଭଗବାନ ଜଗନ୍ନାଥ ନୀଳାଦ୍ରିରେ ନ ରହି ପହଞ୍ଚି ଯାଆନ୍ତି ଆସି ସାଲବେଗ ପାଖରେ।
ହଁ ହଁ। ହେ
ଦେଖି ଅର୍ଦ୍ଧ କାଳେ ସର୍ବେ ନିଦ୍ରା ଭଳେ ହୋଇନା କାଳେ ସାଇ
ଆରେ ହୋଇବା କାଳେ ସାଇତରେ ସାଇତ, ହୋଇବା କାଳେ ସାଇତ,
ହସ୍ତେ ଧରି ବଂଶୀ ଶିଖି କୂଳ ଖୋଜି
ହସ୍ତେ ଧରି ବଂଶୀ କିଛି କୂଳ ଖୋଜି।
ଯେ ଜଗତର ନାଥ ତା ପୁରେ
ଆରେ ଏ ଜଗତର ନାଥ ପୁରେ।
ତୁ କି ମାନ କରିଛୁ ମୋ ଠାରେ ତା ପୁରେ। ପ୍ରଭୁ ପହଞ୍ଚି ଗଲେ, କହିଲେ ଆରେ ମାନ କରୁଛୁ ମୋଠେ ମାନ କଲେ କିଛି ନାହିଁ ରେ, ତୁ ଡାକିଛୁ ମୁଁ ପହଞ୍ଚି ଗଲେନି।
ନାଇଁ ନାଇଁ। ଏଇ। ହଁ।
ହଁ ନେ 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 କଣ ଆଣିଛି?
ନେ। ହଁ।
ଆଉ କିଛି ଆଣିନି, ତୁଳସୀ ପତ୍ର ଆଣିଛି, ବିଭୂତି ଆଣିଛି, ବୋଳି ହେଇଯା।
ଆଉ ସମୟ ନାହିଁ ରେ। ବୁଲି ଯା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।